ନିର୍ବାଚନ ହାଇଭୋଲ୍ଟେଜ୍ ପ୍ରଚାର ଭିତରେ ଆମେ ଆସିକି ପହଞ୍ଚିଛୁ ଗୋପ ବ୍ଲକ ବିର୍ତୁଙ୍ଗ ପଞ୍ଚାୟତରେ, ଯେଉଁଠିକି ଏଠି ଗୋଟେ ନିଆରା ପ୍ରାର୍ଥୀ ଦେଖିବାକୁ ମିଳିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ସମର୍ଥିତ ଜଣେ +3 ଫାର୍ଷ୍ଟ ଇୟର୍ର ଛାତ୍ରୀ, ଯିଏକି ସୁଲୋଚନା ମଲ୍ଲିକ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥିନୀ। ସିଧାସଳଖ ସେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଧିକାରକୁ ସ୍ୱାଗତ କରିବି। ଆଉ ପଚାରିବାକୁ ଚାହିଁବି କି ଆପଣ ଜଣେ +3ର ଛାତ୍ରୀ, ରାଜନୀତିକୁ ଆସିବାକୁ କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ?
ମୁଁ ବିର୍ତୁଙ୍ଗ ପଞ୍ଚାୟତର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ହୋଇଛି। ମୁଁ ଛୋଟବେଳୁ ଦେଖି ଆସିଛି, ଆମ ପଞ୍ଚାୟତରେ କିଛି ବି ସେତେ ବି କିଛି ଉନ୍ନତି ହେଇନି। ସେଥିପାଇଁ ଲୋକମାନେ କେମିତି ମୌଳିକ ଅଧିକାର ତାଙ୍କର ପାଇବେ, ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ।
ଆଚ୍ଛା, ମୁଁ ସେ ତାରି ଉପରକୁ ଯିବି ନିଶ୍ଚିତ ଭାବରେ। ଏଇଟା ତ ଆପଣ ଯେହେତୁ ଆପଣଙ୍କ ଇଚ୍ଛା ଭିତରେ ଥିଲା କି ନାଇଁ ମୋ ପଞ୍ଚାୟତରେ ମୋର ଉନ୍ନତି କରିବାର, ହୁଏତ ଆପଣ ପାଠ ପୁରାପୁରି ସରିସାରିଲା ପରେ ବି ଆପଣ ୟା ଭିତରେ ବସିପାରିଥାନ୍ତେ, କିନ୍ତୁ ଏ +3 ଫାର୍ଷ୍ଟ ଇୟର୍ରେ ପଢ଼ିକି ଆପଣ ପ୍ରାର୍ଥୀ ହେଲେ କ'ଣ ପାଇଁ?
ମୋର ଇଚ୍ଛା ଥିଲା, ମୋ ବାପା ବି ରାଜନୀତି କରୁଛନ୍ତି, ମୋର ବି ଇଚ୍ଛା ଥିଲା ମୋ ବାପାଙ୍କ ସହିତ କିଛି ବି କରିପାରେ ପାଠ ସହିତ। ମୋର ବି ତ ଭାଇ ନାହାନ୍ତି ନା, ସେଥିପାଇଁ ମୋ ବାପାଙ୍କ ସହିତ କିଛି ବି ତାଙ୍କ ସହିତ କିଛି ମିଳିମିଶି କରିବା ପାଇଁ ଚାହୁଁଥିଲି। ସେଥିପାଇଁ ବାପା ମୋତେ କହିଲେ କି ଏଥିରେ ଯୋଗ ଦେବା ପାଇଁ, ସେଥିପାଇଁ ମୁଁ ଟିକେ ଇଚ୍ଛୁକ ପ୍ରକାଶ କଲି ଅଧିକ।
ଆଚ୍ଛା, କ'ଣ ରହିଛି ଆପଣ ଯଦି ବିଗତ ଦିନରେ ଆପଣ ଜିତନ୍ତି ତାହେଲେ ପଞ୍ଚାୟତର କେଉଁ ଦିଗରେ ଉନ୍ନତି କରିବା ପାଇଁ ବେଶୀ ଫୋକସ୍ ଦେବେ?
ଜଳ, ସ୍ୱାସ୍ଥ୍ୟ, ଲୋକମାନେ କେମିତି ତାଙ୍କର ମୌଳିକ ଅଧିକାର ପାଇବେ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି। ଆଉ ବହୁତ ଲୋକଙ୍କୁ ବି ଦେଖୁଛି କିଛି ବି ତାଙ୍କର ଉନ୍ନତି ହେଇନି, ସୋ ମୁଁ ସେଥିପାଇଁ ଟିକେ ଅଧିକ ଚେଷ୍ଟା କରିବି।
ଇଏ ଥିଲେ ଆମ ସାଙ୍ଗରେ ଯିଏକି ସୁଲୋଚନା ମଲ୍ଲିକ, ଯିଏକି +3 ଛାତ୍ରୀ, ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ସମର୍ଥିତ ପ୍ରାର୍ଥିନୀ। ଏବଂ ଆମ ପାଖରେ କିଛି ଅଛନ୍ତି, କିଛି ଲୋକ ବି ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯଦି ପ୍ରାର୍ଥିନୀ ହେଇଛନ୍ତି କେତେ ସମର୍ଥନ ମିଳୁଛି ତାଙ୍କୁ?
ସମର୍ଥନ ଅଛି ପଞ୍ଚାୟତରେ, ଲୋକଙ୍କର ପରିବର୍ତ୍ତନର ସ୍ୱର, ଆଉ ନିଶ୍ଚିନ୍ତ ରୂପେ ସେ ଜୟଯୁକ୍ତ ହେବେ।
ଯେହେତୁ ଛାତ୍ରୀ ସେଥିଯୋଗୁଁ ଲୋକଙ୍କର ଟିକେ ଜନମତ ଅଧିକା ରହୁଛି କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଜନମତ ଅଧିକା ରହୁଛି ଶିକ୍ଷିତ ପିଲା ହିସାବରେ, ଆଉ ବିଗତ ଦିନରେ ସେ ନିଶ୍ଚିତ ସମର୍ଥନ ପାଇବେ।
ଇଏ ଥିଲେ ଆମେ ସୁଲୋଚନା ମଲ୍ଲିକଙ୍କଠୁ ନେଉଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ +3 ଛାତ୍ରୀ ହୋଇକି ମଧ୍ୟ ସେ ଆଜି ପ୍ରାର୍ଥୀ ହୋଇଛନ୍ତି ଏବଂ ଡୋର୍ ଡୋର୍ ବୁଲିକି ନିଜ ଭୋଟରମାନଙ୍କୁ ମନେଇବାରେ ବ୍ୟସ୍ତ ରହିଛନ୍ତି। ଏବଂ ଆଗାମୀ ଦିନରେ କିଏ ଜିତୁଛି ବିର୍ତୁଙ୍ଗ ପଞ୍ଚାୟତବାସୀ ସେଇଟା ନିର୍ଣ୍ଣୟ ନେବେ। ଗୋପରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ପୁରୀ ଜିଲ୍ଲା ଗୋପ ବ୍ଲକରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।